ଭଦ୍ରକ ଜିଲ୍ଲାରେ ରାଜ୍ୟ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲା ମୁଖ୍ୟ ରକ୍ତ ଭଣ୍ଡାରରେ ରକ୍ତଦାନ ଶିବିରଟି ଅନୁଷ୍ଠିତ ହୋଇଛି। ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବରେ ଭଦ୍ରକ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ ମନୋଜ କୁମାର ରାଉତ, ସମ୍ମାନୀୟ ଅତିଥି ଭାବେ ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ବିଭୂତି ଭୂଷଣ କର, ଭଦ୍ରକ ସିଡିଏମ୍ଓ ଡକ୍ଟର ପ୍ରମୋଦ କୁମାର ପ୍ରହରାଜ, ସମାଜସେବୀ ଅଶୋକ ମହାନ୍ତି, ଭଦ୍ରକ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ରବିନାରାୟଣ ଖିଲାର, ସମ୍ପାଦକ ରାମନାରାୟଣ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ନିଶ୍ଚୟ ଗୋଟେ ଖୁସିର କଥା, ଆଜି ଉତ୍କଳ ସାମ୍ବାଦିକ ସଂଘ ଭଦ୍ରକ ତରଫରୁ ଏ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାହେଇଛି, ବହୁତ ଏଇଟା ଗୋଟେ ଭଲ ପ୍ରୟାସ। ଆପଣ ଜାଣନ୍ତି, ରକ୍ତ ଆଜିକାଲି ଯେଉଁ ଟାଇପ୍ର ବିରଳ ହେଲାଣି, ମିଳିବା ବହୁତ ଜାଗାରେ କଷ୍ଟକର ହେଇଯାଉଛି। ତେଣୁ ଏଇଭଳିଆ ଛୋଟ ଛୋଟ ପ୍ରୟାସ ଆମକୁ ବଡ଼ ଜାଗାକୁ ନେଇକି ପହଞ୍ଚେଇବ। ତେଣୁ ଏଇ ଆଜିର ଯେଉଁମାନେ ଉଦ୍ୟୋକ୍ତା ଅଛନ୍ତି, ରବିବାବୁ ଏବଂ ସାମ୍ବାଦିକ ସଂଘର, ଉତ୍କଳ ସାମ୍ବାଦିକ ସଂଘର କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେମାନେ ଏଇଭଳିଆ କାର୍ଯ୍ୟ ଆଗକୁ ଜାରି ରଖନ୍ତୁ। ଆଉ ସମସ୍ତେ, ଖାଲି ସାମ୍ବାଦିକ ନୁହେଁ, ସମସ୍ତଙ୍କୁ ମୁଁ ଆହ୍ୱାନ କରିବି ଆପଣମାନଙ୍କ ଜରିଆରେ ଯୁବ ସମାଜକୁ, ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକି 6 ମାସରେ ଥରେ ଲେଖା ବ୍ଲଡ଼ ଦିଅନ୍ତୁ, ଯେଉଁଟାକି ଆମର ଭବିଷ୍ୟତରେ ବ୍ଲଡ଼ର ଅଭାବ ରହିବ ନାହିଁ। ଧନ୍ୟବାଦ।
ବନ୍ଧୁ, ଉତ୍କଳ ସାମ୍ବାଦିକ ସଂଘ ଭଦ୍ରକ ଜିଲ୍ଲା ଶାଖା ପକ୍ଷରୁ ଆଜି ଭଦ୍ରକର ପୁରୁଣା ମେଡ଼ିକାଲରେ ଗୋଟେ ରକ୍ତଦାନ ଶିବିର ଆୟୋଜିତ କରାଯାଇଛି। ଏଥିରେ ପ୍ରାୟ ଆମର 50 ଜଣ ସାମ୍ବାଦିକ ବନ୍ଧୁ ଯେଉଁମାନେ ରକ୍ତଦାନ କରିବେ। ଆମେ ସମସ୍ତେ ଜାଣିଛନ୍ତି, ରକ୍ତର ଅଭାବ ଅନେକ ଜୀବନ ନେଉଛି, ଯେଉଁଥିପାଇଁ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ ଘରୋଇ କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତ ସଂଗ୍ରହ କରାଯାଉଛି। ସେହି କାର୍ଯ୍ୟକ୍ରମରେ ସାମ୍ବାଦିକମାନେ ଯୋଗ ଦେବା ନିଶ୍ଚିତ ଭାବରେ ଏକ ଉଲ୍ଲେଖନୀୟ ଘଟଣା ଏବଂ ସାମ୍ବାଦିକଙ୍କର ଏଇ ଯେଉଁ ଲୋକାଭିମୁଖୀ ସମାଜସେବା ପାଇଁ ଯେଉଁ କାର୍ଯ୍ୟ କରିବା, ଏଇ ପ୍ରଶଂସନୀୟ। ମୁଁ ଭାବୁଛି ଇଏ ନିଶ୍ଚିତ ଭାବରେ କେବଳ ଭଦ୍ରକର କାର୍ଯ୍ୟରେ ଲାଗିବନି, ସମଗ୍ର ରାଜ୍ୟରେ ଯେଉଁ ରକ୍ତର ଅଭାବ ଅଛି ତା ଦେହରେ ଆମର ଗୋଟେ ଯୋଗଦାନ ରହୁଛି ଏବଂ ଆମେ ତା ଦ୍ୱାରା କେବଳ ରକ୍ତଦାନ କରୁନାହେଁ, ସମାଜ ବ୍ୟବସ୍ଥା ସହିତ ନିଜକୁ ଯୋଡ଼ୁଛେ। ଇଏ ନିଶ୍ଚିତ ଭାବରେ ପ୍ରଶଂସନୀୟ। ମୁଁ ଆଶା କରିବି, ଯେଭଳି ଭାବରେ ଅତୀତରେ ଭଦ୍ରକ ବିଭିନ୍ନ ସମାଜସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରିଛି, ସେଇଭଳି ଆଗକୁ ରକ୍ତଦାନ କାର୍ଯ୍ୟ ଜାରି ରହିବ ଏବଂ ଏ ସମାଜ ବ୍ୟବସ୍ଥାକୁ ସୁଧାରିବା ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ ଦରକାର, ତାକୁ ଭଦ୍ରକ ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ କରାଯିବ। ମୁଁ ଏହି ଅବସରରେ ବିଶେଷ କରି ଭଦ୍ରକ ଜିଲ୍ଲା ସଭାପତି ଶ୍ରୀ ରବିନାରାୟଣ ଖିଲାରଙ୍କୁ ଅଶେଷ ଧନ୍ୟବାଦ ଦେବି ଏବଂ ଆମର କାର୍ଯ୍ୟକର୍ତ୍ତା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅପୂର୍ବ ରଞ୍ଜନ ବେହେରା ଏବଂ ଅମିତାଭ ବାବୁ ଆମର ଅଛନ୍ତି, ଯିଏ ବରିଷ୍ଠ ସାମ୍ବାଦିକ ଏବଂ ସମ୍ପାଦକ। ଏ ସମସ୍ତଙ୍କ ସହିତ ଭଦ୍ରକ ଜିଲ୍ଲା ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଇବି ଏ କାର୍ଯ୍ୟ ପାଇଁ ଆପଣମାନେ ଆଗେଇଥିବାରୁ ଏବଂ ଆଶା ରଖିବି, ଆହ୍ୱାନ ରଖିବି, ଆଗକୁ ମଧ୍ୟ ସମାଜ ସେବାରେ ଆମେ ନିଜକୁ ନିୟୋଜିତ କରିବା।
ଆଜି ସାମ୍ବାଦିକମାନେ ସେମାନଙ୍କର ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଜାଣି ବହୁତ ବହୁତ ଖୁସି ଲାଗିଲା। ଆଉ ସେମାନେ ହିଁ ଆକ୍ଚୁଆଲି ଆମର ଚତୁର୍ଥ ସ୍ତମ୍ଭ। ସେମାନେ ଆୱାରନେସ୍ କରିବେ ଆଉ ନିଜେ ବି ଆସି ବ୍ଲଡ଼ ଦେଉଛନ୍ତି। ୟାଠାରୁ ଆଉ କ'ଣ ବଡ଼, ମାନେ ୟାଠୁ ତ ବଡ଼ କଥା କିଛି ନାହିଁ। ତେଣୁ ସେମାନେ ଯଦି କରିବେ, ଅନ୍ୟମାନେ ତାଠୁ ଦେଖିବେ ଆଉ ସେଇ ଅନୁସାରେ ସେମାନେ ବି ଟିକେ ଆଗ୍ରହୀ ହେବେ ବ୍ଲଡ଼ ଦେବା ପାଇଁ। ଆଉ ଆକ୍ଚୁଆଲି ବ୍ଲଡ଼ ନଦେଲେ ଆମେ ତ ଗୋଟେ ବ୍ଲଡ଼ ସମସ୍ତଙ୍କୁ ଏ ଆୱାରନେସ୍ କରିବା କଥା ଯେ ଯେଉଁମାନେ ଆସୁଛନ୍ତି ସେମାନେ କୁହନ୍ତି ଆମକୁ ବ୍ଲଡ଼ ଦେଇଦିଅନ୍ତୁ। ଆମେ ତ ବହୁତ କେସ୍ରେ ବ୍ଲଡ଼ ଦେଇଦେଉଛୁ, ମାନେ ୱିଦାଉଟ୍ ଏନି ଏକ୍ସଚେଞ୍ଜ। ଜଣେ ଡୋନର ରହିଲେ ଆଉ ଜଣେ ଦେବା କଥା, କାହିଁକିନା ବ୍ଲଡ଼ ତ ଔଷଧ ଭଳିଆ ନୁହେଁ ନା, ତିଆରି ହେଉନି। ବ୍ଲଡ଼ଟା ନିଜେ ହ୍ୟୁମାନ୍ ବିଙ୍ଗ ହେଉଛି। ଏଇଟା ଯଦି କୌଣସି କଞ୍ଚାମାଲ ହେଉଥାନ୍ତା, ତାହେଲେ ଆମେ କରିକିରି ଦେଇଦିଅନ୍ତୁ। ତେଣୁ ଆମେ ଯେତେବେଳେ ଅର୍ଜେଣ୍ଟ ଧର ଗୋଟେ ବ୍ଲିଡ଼ିଂ କେସ୍ରେ, ଡେଲିଭରି କେସ୍ରେ, ଆଉ ମାନେ ଥାଲାସିମିଆ, ଏଗୁଡ଼ା ସବୁ ଅତି ଗରିବ, ସେଗୁଡ଼ାକରେ ଆମେ ତ ପୁରା ଏକ୍ସଚେଞ୍ଜ ବି ଚାହୁଁନୁ, ଡୋନର ବି ଚାହୁଁନୁ। କିନ୍ତୁ ସେମାନେ ଜାଣିବା, ଅନ୍ୟମାନେ ବି ଜାଣିବା କଥା, ଯେତେବେଳେ ରୁଟିନଲି ଆସି ନେଉଛନ୍ତି ଯେଉଁ ଆନିମିଆ କେସ୍ରେ, ସେମାନେ ବି ଜାଣିବା କଥା ଯେ ଆକ୍ଚୁଆଲି ଆମେ ଦେବା, ଡୋନେସନ୍ ପାଇଁ ଦେଲେ ଆଉ ଜଣଙ୍କର ସେଇଟା କାମରେ ଲାଗିବ, ଏଇଟା ମୁଁ ସାଙ୍ଗେ ସାଙ୍ଗେ ନେଇଯାଉଛି କାହିଁକି।
ସାମ୍ବାଦିକମାନେ କରୁଛନ୍ତି, ପ୍ରଥମେ ଆମେ ସାଧୁବାଦ ଦେବା ସାମ୍ବାଦିକ ଭାଇମାନଙ୍କୁ। ସେମାନଙ୍କର ଏ ପ୍ରୟାସ ସବୁବେଳେ ଜାରି ରହୁ, ସବୁବେଳେ ଏଇଭଳିଆ କାମ କରନ୍ତୁ, ଲୋକମାନଙ୍କ ସେବାରେ ଲାଗନ୍ତୁ। ଲୋକମାନଙ୍କ ପାଇଁ ସାମ୍ବାଦିକମାନେ ସବୁବେଳେ ଅଛନ୍ତି। ତେଣୁ ଏଇଟା ଗୋଟେ ପ୍ରଥମ ପ୍ରୟାସ ଯେ ରକ୍ତଦାନ କରିବା। ତେଣୁ ରକ୍ତଦାନ କରିବା ଯେ ଖାଲି ଆମେ ଗୋଟେ ମଣିଷର ଜୀବନ ବଞ୍ଚିବା ସେଟା ନୁହେଁ। ରକ୍ତଦାନ କରିବା କିଛି ଅସୁବିଧା କାମ ନୁହେଁ, କାହିଁକିନା ରକ୍ତଦାନ ପ୍ରତି 6 ମାସ ଥରେ କରିବା ଦରକାର। ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ଭାବୁଛନ୍ତି ରକ୍ତ ଦେଇଦେଲେ ଆମର ରକ୍ତହୀନତା ହେବ, ସେଟା ଭୁଲ ଧାରଣା। ତେଣୁ ସମସ୍ତଙ୍କର ପ୍ରୟାସ ରହିବା ଦରକାର, ସମସ୍ତେ ଏଇଭଳିଆ ରକ୍ତଦାନ କରନ୍ତୁ। ଓ ମୁଁ ଆପଣମାନଙ୍କ ଜରିଆରେ ଜଣାଇ ଦେଉଛି, ମାନେ ସୂଚାଇ ଦେବାକୁ ଚାହୁଁଛି, ଆପଣମାନେ ଗୋଟେ ଆହୁରି ବଡ଼ ମେଗା କ୍ୟାମ୍ପ କରନ୍ତୁ, ଭଲ ଭାବରେ ମିନିମମ୍ ଯେମିତି 200-300 ବ୍ଲଡ଼ କଲେକ୍ସନ୍ ହେବ ସେଥିପାଇଁ ପ୍ରୟାସ ରଖନ୍ତୁ। ଆଉ ଆପଣମାନଙ୍କର ସାହାଯ୍ୟ ସହଯୋଗ ଯାହା ଦରକାର ଆମେ ମଧ୍ୟ କରିବୁ ଓ ଏଟାକୁ ଆହୁରି ଯେମିତି ଆଗେଇ ନେବା ସେଥିପାଇଁ ସମସ୍ତଙ୍କର ପ୍ରୟାସ ରହିବା ଦରକାର। ଧନ୍ୟବାଦ।
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।